ଭଉଣୀକି ସାଙ୍ଗରେ ନେଇ ମାଉସୀ ମା ମନ୍ଦିର ଯିବେ ବଡ଼ ଠାକୁର। ଯେଉଁ ରଥରେ ଯିବେ ସେଇ ତିନି ରଥର ରହସ୍ୟ ଜାଣିବା, ସେ ରଥ ବିଷୟରେ କିଛି ଜାଣିବା ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନା କଟକ ଲାଇଭ୍ରେ। ମହାପ୍ରଭୁ ବଳଭଦ୍ରଙ୍କର ରଥର ନାଁ ତାଳଧ୍ୱଜ। ରଥର ଉଚ୍ଚତା 43 ଫୁଟ 3 ଇଞ୍ଚ। 14ଟି ଚକ ବିଶିଷ୍ଟ ଏହି ରଥରେ 763 ଖଣ୍ଡ କାଠ ବ୍ୟବହାର କରାଯାଇଥାଏ। ନାଲି ଓ ସବୁଜ ରଙ୍ଗର କପଡ଼ାରେ ଆଚ୍ଛାଦିତ ଏହି ରଥରେ ଚାରୋଟି ଘୋଡ଼ା ଟାଣିଥାନ୍ତି। କଳା ରଙ୍ଗର ଘୋଡ଼ା। ସାରଥୀ ହେଉଛନ୍ତି ଦାରୁକ, ରଥ ଦଉଡ଼ି ବାସୁକୀ, ଧ୍ୱଜର ନାଁ ଉନ୍ନାନୀ, ରକ୍ଷକ ବାସୁଦେବ। ଏବେ ଯିବା ମା ସୁଭଦ୍ରାଙ୍କର ଦର୍ପଦଳନ ରଥକୁ। ରଥର ଉଚ୍ଚତା 42 ଫୁଟ 3 ଇଞ୍ଚ। 12ଟି ଚକ ବିଶିଷ୍ଟ ଏହି ରଥକୁ 593 ଖଣ୍ଡ କାଠରେ ତିଆରି କରାଯାଇଥାଏ। ନାଲି ଓ କଳା ରଙ୍ଗର କପଡ଼ାରେ ଆଚ୍ଛାଦିତ ଏହି ରଥକୁ ଚାରୋଟି ଘୋଡ଼ା ଟାଣିଥାନ୍ତି ଏବଂ ନାଲି ରଙ୍ଗର ଘୋଡ଼ା ଟାଣିଥାନ୍ତି। ସାରଥୀ ସ୍ୱୟଂ ଅର୍ଜୁନ। ରଥ ଦଉଡ଼ିର ନାଁ ସ୍ୱର୍ଣ୍ଣଚୂଡ଼, ଧ୍ୱଜା ନାଦମ୍ବିକା, ରକ୍ଷକ ଜୟଦୁର୍ଗା। ଏବେ ଯିବା ମହାପ୍ରଭୁଙ୍କ ରଥକୁ। ରଥର ନାଁ ନନ୍ଦିଘୋଷ। ଉଚ୍ଚତା 44 ଫୁଟ 2 ଇଞ୍ଚ, ଚକ 16ଟି। ରଥ ତିଆରି ପାଇଁ ବ୍ୟବହୃତ ହୋଇଥାଏ 832 ଖଣ୍ଡ କାଠ। ନାଲି ଓ ହଳଦୀ କପଡ଼ାରେ ଆଚ୍ଛାଦିତ ରଥକୁ ଚାରୋଟି ଧଳା ଘୋଡ଼ା ଟାଣିଥାନ୍ତି। ସ୍ୱୟଂ ମାତାଳୀ ହେଉଛନ୍ତି ରଥର ସାରଥୀ। ଶଙ୍ଖଚୂଡ଼ ରଥର ଦଉଡ଼ି, ତ୍ରିଲୋକ୍ୟ ମୋହିନୀ ରଥର ଧ୍ୱଜା, ରକ୍ଷକ ହେଉଛନ୍ତି ଗରୁଡ଼।